ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଉଛି ସଣ୍ଡେ, ତ ରୋଷେଇବାସ ସେମିତି ବି କିଛି ନାହିଁ ଆଜି, କାରଣ କାଲି ସରସ୍ୱତୀ ପୂଜା ହେଇଥିଲା, ତ ତାର ସବୁ ତରକାରୀ ଖଟା ହେରିକା ସବୁ ଅଛି। ତ ସେଥିପାଇଁ କିଛି ରାନ୍ଧିବିନି, କାହିଁକିନା ପୁଅକୁ ଭାଇନା ଯିବେ ତାଙ୍କର କ'ଣ ଭୋଜି କୁଆଡ଼େ ଖାଇବା ପାଇଁକା। ତ ଆମେ ତ ଦୁଇ ଜଣ ଶାଶୁ ବୋହୂ, ତ ଖାଲି ଭାତ ବସେଇଛି, ଆଉ ସବୁ ସକାଳୁ ଗାଧୁଆ ପାଧୁଆ ଠାକୁର ପୂଜା ହେରିକା ସବୁ ସରିଲାଣି। ଭାତ ବସେଇଛି ଆଉ ଅଛି ତରକାରୀ ଖଟା ଗରମ କରିଦେବୁ, ଆଉ କ'ଣ ପୋଡ଼ାପୋଡ଼ି କରିକି ଏମିତି ଖାଇଦେବୁ। ତାପରେ ରୋଷେଇ ବି, କାରଣ ଆଜି ମୁଁ ଲେଟ୍ରେ ବି ଉଠିଛି, କାହିଁକିନା ମାନେ ସକାଳୁ ଉଠିଲେ ଏମିତି ପାଦ ପୁରା ଏମିତି ତଳେ ଥୋଇ ହେଉନି। ତ ମେଡ଼ିକାଲ ଯାଇଥିଲି, ରିପୋର୍ଟ ଆସିଲା ଯେ ଏସନଫୁଲିଆ ମୋର ବେଶୀ ବଢ଼ିଯାଇଛି। ତ ସେଥିଲାଗି ମାନେ ପାଦ ତଳେ ପୁରା ଏମିତି ଦରଜ ରହୁଛି, ମାନେ ଏମିତି ସକାଳୁ ଉଠିକି ହଠାତ୍ ଏମିତି ଚାଲି ହେଉନି। ଉଠିକି ଟିକେ ବସିଲା ପରେ ତାପରେ ଟିକେ ଭଲ ଲାଗୁଛି, ତାପରେ ଯାଇକି ଯାହା କରୁଛି। ତ ରୋଷେଇବାସ ତ ସେମିତି କିଛି ନାହିଁ। ତ ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟରେ ଜଣାନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ତା ପାଖରେ ଟିକେ ଗୋଟେ ବେଲ୍ ବଟନ୍ ଆସୁଛି, ତ ସେଇଟାକୁ କ୍ଲିକ୍ କରନ୍ତୁ। ସେଇଟାକୁ କ୍ଲିକ୍ କଲା ପରେ ମୁଁ ଯେଉଁ ଭିଡ଼ିଓ ଯେତେବେଳେ ମାନେ ଛାଡ଼ିବି, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ହିଁ ପାଇଯିବେ। ତ କିଛି ତ କାମ ନାହିଁ, ଆଉ ଦିନ ଯାକରେ ଯେମିତି ଯାହା ଭିଡ଼ିଓ କରିବି ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ ଯିବା ଦେଖିବା ଭାତ ମୋର କ'ଣ ହେଲାଣି। ଆଉ ତ କିଛି ରୋଷେଇବାସ ନାହିଁ ଆଜି, ରୋଷେଇରୁ ଫ୍ରି। ପୁଅକୁ ଭାଇନା ତ ଗାଧଉଛନ୍ତି, ସେ କ'ଣ ଯିବେ ଭୋଜି ଖାଇ। ତ ସରିଲା। ତ ଏମିତି ଦିନ ଯାକ ଆଜି ଯାହା କଟିବ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆପଣ ମୋ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଯିବା, ଭାତ ହେଇଗଲାଣି, ଭାତ ଗାଳିବା। ଦଉନ ଧୂପ, ଏଇନା ଡାକିଲନି।
କିଏ ସେ ପୂଜାରୀ?
ପୂଜାରୀ ନାନା ସାନୁ। ତଳକୁ ଆସୁନୁ, ନିଅ ଚା ନିଅ, ଚା ପିଇବୁ?
ପାଣି ମୁନ୍ଦେ ଆଗ ପିଇଥାନ୍ତା।
ପାଣି ସେଠି ଥୁଆ ହେଇଛି। ଦେଖନ୍ତୁ ଆମର ଭାର ଭୁଜା। ହଁ, ଦେଖନ୍ତୁ ଆମର ବରା ଆଳୁ ଚପ, ଏଠି ଭାର ଭୁଜା, ମିଠା। ଖାଇବୁ ତଳେ ବସିକି ଖାଉନୁ, ସବୁ ଚାରିଆଡ଼େ ପକାନି ପୁଅ।
ଯାଇଛି।
ପୁରା ସିପି ଯାଇଛି। କୋଉ ଦିନଠୁ ତାଙ୍କର କରିଥିବେ, ଆଉ ସେ ପୁଣି ଏଠି ରହିବେ ଘଣ୍ଟା ଘଣ୍ଟା, ସେଥିରେ କ'ଣ ଅଛି? ହଁ ହଉ, ଖାଇଦେବା ଚାଲ, ମୋର ଥଣ୍ଡା ହେଇଯିବ ନହେଲେ। ତ ମୁଁ ଆପଣମାନଙ୍କୁ ଗୋଟେ ରେସିପି କି ମୁଁ ତ ନୁହଁ, ଭାଇନା ଦେଖେଇବେ ସେ ରେସିପିଟା। ମୁଁ ମାନେ ମୋ ଚ୍ୟାନେଲରେ ମୁଁ ଅଲରେଡ଼ି ପକାଇ ଦେଇଛି ମାଲପୁଆର ରେସିପି, ଆଉ ସେଇଟା ମୋ ଷ୍ଟାଇଲରେ କରିଥିଲି, ଆଉ ଭାଇନା ତାଙ୍କ ଷ୍ଟାଇଲରେ ମାଲପୁଆ କରିବେ। ତ ସେ ଦେଖେଇବେ ତାଙ୍କ ଷ୍ଟାଇଲରେ ସେ କେମିତି ମାଲପୁଆର କରୁଛନ୍ତି, ତାର ରେସିପି ଦେଖେଇବେ। ତ ତା ପାଇଁ କ'ଣ କ'ଣ ଦରକାର ସେଇଟା ଭାଇନା କହିବେ। ଭାଇନା ସବୁ କରିବେ, ମୁଁ ଖାଲି ଭିଡ଼ିଓ କରିବି, ଆପଣମାନେ ଦେଖିବେ। ସେ ତାଙ୍କ ଷ୍ଟାଇଲରେ କରିବେ, ମୁଁ ମୋ ଷ୍ଟାଇଲରେ କରିଥିଲି, ସେ ତାଙ୍କ ଷ୍ଟାଇଲରେ ମାଲପୁଆ କରିକି ଦେଖେଇବେ। ଆଉ ତା ପାଇଁକା କ'ଣ କ'ଣ ସବୁ ସାମଗ୍ରୀ ଦରକାର ସେ ବି କହିବେ। ସିଏ ସବୁ କହିବେ, ମୁଁ ଖାଲି ଭିଡ଼ିଓ କରିବି। ତ ଚାଲନ୍ତୁ ଦେଖିବା ଆମର ରାତି ଅଧରେ କେମିତି ମାଲପୁଆ ପ୍ରସ୍ତୁତ ଚାଲିଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ମାଲପୁଆ ପ୍ରସ୍ତୁତ ପାଇଁ ଗୋଟେ ରେସିପି ଦେଖାଉଛି। ଦେଖିବା ସେଥିପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ଇଏ ହେଉଛି ଚିନି, ଗୁଣ୍ଡ କାଜୁ। ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି ଚଳିବ।
ସେଇଟା ଅପସନାଲ୍।
ଅପସନାଲ୍ କଥା।
ସେଇଟା ଖାଲି ଟେଷ୍ଟ ପାଇଁ ଦରକାର, ନହେଲେ ଚଳିବ।
ଇଏ ହେଉଛି ପାନମଧୁରୀ, ଗୁଜୁରାତି, କଦଳୀ, ମଇଦା, ଅଳ୍ପ କିଛି ପଡ଼ିବ ସୁଜି ଆଉ କ୍ଷୀର, ଛାଣିବା ପାଇଁ ତେଲ, ଆଉ ଫ୍ରିଡ଼ମ୍ରେ ହିଁ ନେଲେ ଭଲ।
ଚାଲନ୍ତୁ ଆରମ୍ଭ କରିବା। ତ ମେଜରମେଣ୍ଟ ପାଇଁ ମୁଁ ଗୋଟେ ଗ୍ଲାସ୍ ନେଇଛି। ଏ ଗ୍ଲାସ୍ରେ ଯେତିକି ଗ୍ଲାସ୍ ମଇଦା ଆଉ ଇଏ ହେଉଛି ଚାମଚ, ସେତିକି ଚାମଚ ସୁଜି ନେବା ଦରକାର, ଯାହାକି ମାଲପୁଆ ପ୍ରସ୍ତୁତ ପାଇଁ ଟିକେ ଟାଣ ରହିବ ଆଉ ମଇଦା ପାଇଁ ବି ସଫ୍ଟ ଆଉ
କ୍ରିପ୍ସି। ସୁଜିଟା କ୍ରିପ୍ସି ପାଇଁକା
ରହିବ। ଏହାପରେ ଚାଲନ୍ତୁ କରିବା କ'ଣ ହେବ?
ମାଲପୁଆ ପ୍ରସ୍ତୁତ।
ମାଲପୁଆ ପାଇଁ ପ୍ରସ୍ତୁତ ପାଇଁ ପ୍ରଥମେ ଶିରା କରିବା, ତାପରେ ଅନ୍ୟ ସବୁ ସାମଗ୍ରୀ ଗୋଳାଇବା। ଏଇ ଗ୍ଲାସ୍ରେ ଅଳ୍ପ କିଛି ଚିନି ନେଇଛି ଆଉ ଗ୍ରାଇଣ୍ଡିଙ୍ଗ ପାଇଁ 12ଟା କଦଳୀ ମୁଁ ସେଥିରେ ଆଡ଼୍ କରୁଛି ଆଉ ଗ୍ରାଇଣ୍ଡିଙ୍ଗ କରାଯିବ। ଆଉ ଗ୍ରାଇଣ୍ଡିଙ୍ଗ ପରେ ଅନ୍ୟ ସମସ୍ତ ପଦାର୍ଥ କେତେବେଳେ କ'ଣ ମିଶିବ ମୁଁ ଆପଣଙ୍କୁ ଜଣେଇବି।
ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା।
ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଇଏ କଦଳୀ ଆଉ ଚିନିର ଗ୍ରାଇଣ୍ଡିଙ୍ଗ ହୋଇ ଆସିଛି। ଏଥିରେ ଗୁଣ୍ଡ କାଜୁ କିଛି ପକେଇ, କିଛି ପାନ ମଧୁରୀ ସେଥିରେ ଆଡ଼୍ କଲି। ଆଉ ବାସ୍ନା ପାଇଁ ଗୁଜୁରାତି 3ରୁ 4ଟି ଗୁଣ୍ଡ କରି ପକାଇଲି। ଆଉ କିଛି ଗୁଣ୍ଡ କରି ରଖିଲେ ଆଉ ଶିରାରେ ପକାଇଲେ ଆଉ ଟିକେ ଅଧିକ ବାସ୍ନା ହେବ। ଏହାକୁ ଭଲ ଭାବରେ ଫେଣ୍ଟି ଦେଲି। ଆଉ ଏଥିରେ ମଇଦା ଆଡ଼୍ କରାଯିବ। ଆଉ ଆପଣଙ୍କୁ ଆଗରୁ କହିଛି, ମାପ ଅନୁସାରେ କିଛି ସୁଜି ବି ମିଶିବ। ମୁଁ ଆପଣଙ୍କୁ ଦେଖେଇଥିଲି, ଏଥିରେ ଗୁଣ୍ଡ କାଜୁ ଆଉ କିଛି ପାନ ମଧ୍ୟ ମିଶାଇଥିଲି। ଆଉ ଇଏ ବର୍ତ୍ତମାନ ମୁଁ ନେଇଛି ଏଇ ଗ୍ଲାସ୍ରେ 4 କପ୍, 4 ଗ୍ଲାସ୍ ମଇଦା। ଆଉ ଏଠି ଦେଖନ୍ତୁ, ଏଥିରେ 4 ଚାମଚ ସୁଜି। ବର୍ତ୍ତମାନ ଦେଖନ୍ତୁ, ଆସ୍ତେ ଆସ୍ତେ ତାକୁ ଆଡ଼୍ କରିବା। ବର୍ତ୍ତମାନ ବହଳା ହେଇ ଆସିଲାଣି। ଏଥିରେ କିଛି କ୍ଷୀର ମୁଁ ଆଡ଼୍ କରିବି। ଦେଖନ୍ତୁ, ମଇଦା ପରେ ମୁଁ କିଛି ଯେଉଁ ନେଇଥିବା ସୁଜିକୁ ଆଡ଼୍ କଲି। ଏହା ଖୁବ୍ ଟାଣ ହେଇଯାଇଛି। ଏଥିରେ ଆଉ କିଛି କ୍ଷୀର ଆଡ଼୍ କରୁଛି। ବର୍ତ୍ତମାନ ସବୁ ଫେଣ୍ଟା ସରିଲାଣି। ଆଉ ଅଳ୍ପ କିଛି ଲୁଣ, ଯାହାକି ମିଠାକୁ ବାଲାନ୍ସ କରିବା ପାଇଁ ପଡ଼ିବ। ଆଉ ଆକୁ ଭଲ ଭାବରେ ବର୍ତ୍ତମାନ ଗୋଳିଦେବା। ବର୍ତ୍ତମାନ ସମ୍ପୂର୍ଣ୍ଣ ଗୋଳା ସରିଲା। ଫେଣ୍ଟି ସାରିଲା ପରେ ଅଳ୍ପ ସମୟ ତାକୁ ଖାଲି ଛାଡ଼ିଦେବା। ତାପରେ କିଛି ସମୟ ପରେ ଆମେ ତାକୁ ଛାଣିବା।
ଶିରା ପ୍ରସ୍ତୁତ କରିବା। ଚାଲନ୍ତୁ ଶିରା ପ୍ରସ୍ତୁତ କରିବା।
ଚାଲନ୍ତୁ ଶିରା ପ୍ରସ୍ତୁତ କରିବା। ଶିରା କରିବା ପାଇଁ ମୁଁ ଗୋଟେ 3 ଗ୍ଲାସ୍ ପାଣି ନେଇଛି ଆଉ 2 ଗ୍ଲାସ୍ ଚିନି। ବର୍ତ୍ତମାନ ଶିରା ପ୍ରସ୍ତୁତ କରାଯିବ। ଆଉ କିଛି ଏହାର ଫ୍ଲେଭର୍ ପାଇଁ ମୁଁ ରଖିଥିବା ଗୁଜୁରାତି ଗୁଣ୍ଡକୁ ଏଥିରେ ପକାଉଛି। ଶିରା ପ୍ରସ୍ତୁତ କରିବା ପାଇଁ କିଛି ସମୟ ଲାଗିବ। ଦେଖନ୍ତୁ, ଶିରା ପ୍ରସ୍ତୁତ ବର୍ତ୍ତମାନ ହେଇଗଲାଣି। ଆଉ କଡ଼େଇରେ ତେଲ ଦେଇସାରିଛି। ଆଉ ଗରମ ହେଲା ପରେ ଆମେ ଛାଣିବା ଆରମ୍ଭ କରିବା।
ହେଇସାରିଲେ ଶିରାରେ ପକାଇବେ। ଏଇଟା ଲେଉଟଉନ।
ବର୍ତ୍ତମାନ ଏହାର ବ୍ରାଉନ୍ କଲର୍ ଆସିଗଲାଣି ଆଉ ହେଇ ଆସିଲାଣି। ଆକୁ ଛାଣି ଶିରାରେ ପକାଇବା।
ତ ସବୁତକ ଏମିତି କରିସାରିକି ତ ଛାଣିକି ଏମିତି ଶିରାରେ ପକାହେବ। ତ ଆମେ ଟୋଟାଲ୍ ଛାଣି ସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମାଲପୁଆ ପ୍ରସ୍ତୁତ ହେଇଗଲା, ଭାଇନାଙ୍କ ହାତ ତିଆରି ମାଲପୁଆ। ଯେଉଁମାନେ ଖାଇବେ ଆସନ୍ତୁ। ମାଲପୁଆ ମେଡ଼୍ ବାଇ ଭାଇନା। କି ଏତେ ରାତି ଯାଏ ପ୍ରହସନ କରୁଛନ୍ତି କହିଲ?
ଆସନ୍ତୁ, ରାତି ଡେରି ହେଇଗଲାଣି।
ନେଇକି ଚାଲ।
ବର୍ତ୍ତମାନ 12ଟା ରାତି ଆସିଗଲାଣି, ଆମର କାର୍ଯ୍ୟକ୍ରମ ସରିଲା।
ଏଇଟା ଆମ ଘର ପାଇଁକା। ଆଉ ସେଇଟା ସ୍ପେଶାଲ ମାଲପୁଆ ମାନେ ତିଆରିର କାରଣ ହେଉଛି, ମାନେ ଭାଇନା ତାଙ୍କ ସ୍କୁଲରେ ଷ୍ଟାଫ୍ମାନଙ୍କ ପାଇଁକା ନେବେ ସରସ୍ୱତୀ ପୂଜାରେ। ସେଇଟା ହେଉଛି କ'ଣ ମିଠା ଆଇଟମ୍, ତାଙ୍କ ଷ୍ଟାଫ୍ମାନଙ୍କୁ ସେଇଟା ଦେବେ ଗିଫ୍ଟ। ଗିଫ୍ଟ ନୁହଁ ତ, ଗୋଟେ ଖୁସିରେ। ଆଉ